ଭୋଟରମାନେ ତାଙ୍କର ମୁଡ୍ ମିଜାଜ ଆଜି ଆପଣଙ୍କ ପଛରେ ଆମେ ଦେଖିପାରୁଛୁ ଉତ୍ସାହିତ ଅଛନ୍ତି। ମୁଡ୍ ମିଜାଜ ଏବଂ ବଡି ଲାଙ୍ଗୁଏଜ ଯାହା କହୁଛି କେତେ ଉତ୍ସାହିତ ଏବଂ ବୁଥରେ କିଭଳି ବ୍ୟବସ୍ଥା କରାଯାଇଛି ଭୋଟରଙ୍କ ପାଇଁ ଭୋଟ ଦେବା ପାଇଁ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ମୁଁ ଗୋଟେ ଆପଣଙ୍କୁ କହି ରଖୁଛି, ଏଇ ସ୍କୁଲ ଯେଉଁଠି ଗୋପବନ୍ଧୁ ହାଇସ୍କୁଲ 143, 144, 145 ନମ୍ବର ବୁଥ୍ ଅଛି। ଏଇ ଯେଉଁ ବୁଥରେ ମୁଁ ନିଜେ ମଧ୍ୟ ଭୋଟ ଦାନ କଲି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଏଇଠି ମୁଁ ଭୋଟ ଦାନ କଲି ଆଉ କିଛି ସମୟ ତଳେ ଦେଲି। ଆଉ ଗୋଟେ କଥା ହେଉଛି, ଗଣତନ୍ତ୍ରର ଦୁଇଟା କଥା ଆମେ ଦେଖୁଛେ ଆଜି। ଭୋଟ ଦାନଟା ଦୁଇଟା କଥା, ଗୋଟେ ଗଣତନ୍ତ୍ର ପ୍ରତି କର୍ତ୍ତବ୍ୟ, ଆଉ ଗୋଟେ ସାମ୍ବିଧାନିକ ଅଧିକାର। ଏ ଦୁଇଟା ଯାକ ଯେମିତି ଏଠିକାର ଭୋଟର ତୁଲେଇଛନ୍ତି। ଆଉ ଯେଉଁ ଆପଣ ପ୍ରଶ୍ନ କଲେ, ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁ ପ୍ରାର୍ଥୀମାନଙ୍କ ଭିତରେ ଲଢ଼େଇ, ସେଇଟା ତ ଆମେ କହିପାରିବାନି। ଭୋଟର କାହାକୁ ବାଛିଛନ୍ତି, ସେ ତାଙ୍କ ମନପସନ୍ଦର ପ୍ରାର୍ଥୀ ବାଛିଛନ୍ତି। ବଡ଼ କଥା ହେଉଛି ଏଠି କାହା କିଏ ଭୋଟରଙ୍କ ମନ ଜିତିଛି, ସେଇଟା ତ ଗଣତି ପରେ ହିଁ ଆମେ ସ୍ପଷ୍ଟ ହେବ ବା ଜାଣିପାରିବା। କିନ୍ତୁ ଆମ ସହିତ ବହୁତ ଭୋଟର ଅଛନ୍ତି, ଯେଉଁମାନେ ଯୁବ ଭୋଟର ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ତା ସହିତ ଦିବ୍ୟାଙ୍ଗ ଭୋଟର ବି ଅଛନ୍ତି, ଯେଉଁମାନେ ଏତେ କଷ୍ଟ ସହିତ କରିକି ମଧ୍ୟ ଆସିଛନ୍ତି। ତାଙ୍କୁ ପଚାରିକି ବୁଝିବା ଯେ ପ୍ରକୃତରେ ସେମାନେ ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନେ କେମିତି ଭୋଟ ଦେଲେ, କ'ଣ ସେମାନଙ୍କର କେମିତି ରହିଥିଲା। ଆମେ କିଛି ଯୁବ ଭୋଟର ଆମ ସହିତ ଅଛନ୍ତି ରାଜଶ୍ରୀ, ତାଙ୍କୁ ପଚାରିବା। ଆଚ୍ଛା ବାବୁ, କୁହନ୍ତୁ ଯେ ଏଇଠି ଆପଣ ଭୋଟ ଦେଲେ, ଏଇଟା ଆପଣଙ୍କ ପ୍ରଥମ ଥର ନା ଆଉ ଆଗରୁ ଭୋଟ ଦେଇଥିଲେ?
ନାଇଁ, ମୁଁ ଆଗରୁ ଭୋଟ ଦେଇଥିଲି। ଏଇଟା ଆମର ବେଗୁନିଆ ନିର୍ବାଚନ ମଣ୍ଡଳୀ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ଆଉ ଏଠି ଭଲ ଭାବରେ ଭୋଟ ବି ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ବି ହେଇଛି ଚାଲିଛି, କିଛି ଝଗଡ଼ା, ଶାନ୍ତିପ୍ରିୟ ଏରିଆ, ଶାନ୍ତିରେ ସବୁ ପ୍ରକାର ମତଦାନ ଚାଲିଛି। ଆଉ ଏଠାକାର ଲୋକ, ବେଗୁନିଆ ବୋଲଗଡ଼ର ବାସୀ ଲୋକ, ସେମାନେ ବହୁତ ଶିକ୍ଷିତ। ଆଉ ସମସ୍ତେ ଆଶା କରୁଛି, ମାନେ ଯାହା ବି ଆଗରୁ ହେଇଛି, ସମସ୍ତେ ବହୁତ ଶିକ୍ଷିତ ଆଉ ଉପଯୁକ୍ତ ପ୍ରାର୍ଥୀ ସେମାନେ ବାଛିବେ। ଯିଏ ବେଗୁନିଆ ବୋଲଗଡ଼ର ଉନ୍ନତି କରିବ ତାକୁ ଲୋକ ବାଛିବେ, 100% ସିଏ ଜିତିବ।
ଆପଣ ରାଜଶ୍ରୀ ଶୁଣୁଥିଲେ ଗୋଟେ ବଢ଼ିଆ କଥା ଯେ ଭୋଟର ଏଠି ସମସ୍ତେ ଶିକ୍ଷିତ ଆଉ ସଚେତନ। ମୋ ସହିତ ଆହୁରି ବି ଭୋଟର ଅଛନ୍ତି, ସେମାନେ କେମିତି ପ୍ରାର୍ଥୀ ବାଛିଛନ୍ତି, କିଏ ନୂଆ ନୂଆ କରି ବି ଭୋଟ ଦେଇଥିବା ଭୋଟର ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ଦେଖନ୍ତୁ, ଏତେ ଖରା ସତ୍ତ୍ୱେ ବି ବହୁତ ଲୋକ ଆସି ଭୋଟ ଦେଇଛନ୍ତି। ଏଠି ପିଲାମାନେ ଶିକ୍ଷିତ ପିଲା, ସମସ୍ତେ ଜାଣୁଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ସେଇ ହିସାବରେ ଭୋଟ ଦେଇଛନ୍ତି। କିଏ ନିଜ ମନ ଇଚ୍ଛାରେ ଦେଇଛନ୍ତି, ବିକାଶ ପାଇଁ ଯେଉଁଟା ଆମର ବେଗୁନିଆରେ କିଛି ହେଇପାରିବ ସେଇଭଳିଆ ପ୍ରାର୍ଥୀ ଦେଖି ଦେଇଛନ୍ତି। ତେଣୁକରି ଯାହା ବି ହେଇଛି ଠିକ୍ଠାକ୍ ହେଇଛି। ଆଶା କରୁଛି ଆମେ ନିଶ୍ଚୟ ଯାଉ।
ଆଉ ଗୋଟେ ବଡ଼ କଥା ରାଜଶ୍ରୀ, ମୁଁ କହିବା ଏଠି ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି 50%ରୁ ଅଧିକ ଏଠି ପୋଲିଂ ହେଇସାରିଛି। ଆଉ ଭୋଟରଙ୍କ ସଂଖ୍ୟା ଦ୍ୱିପହରେ ଟିକେ ସାମାନ୍ୟ ମାନ୍ଦା ଥିଲା। ଏବେ ପୁଣି ଯେହେତୁ ଆଉ 2 ଘଣ୍ଟା ହାତରେ ବାକି ଅଛି, ଆଉ କିଛି କିଛି ମଧ୍ୟ ଭୋଟର ଯେଉଁମାନେ ରହିଯାଇଛନ୍ତି, ସେମାନେ ଆସିକି ପୁଣି ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଯେଉଁ କଥାଟା କହୁଥିଲେ, କ'ଣ ସବୁ ସୁବିଧା ହେଇଛି, ମୁଁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କୁ କହିବି, ସେପଟେ ମଧ୍ୟ ଭୋଟରମାନଙ୍କ ପାଇଁ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା
ଖାସ କରି ସୁଶାନ୍ତ, ତା ବାଦ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? କାହିଁକି ନା ଅଭିଯୋଗ ଗୋଟେ ପ୍ରକାର ଆସି ସାରିଲାଣି, ଯଦି ଆମେ ଦେଖିବା ଭୁବନେଶ୍ୱରରୁ, ଯେ ଦିବ୍ୟାଙ୍ଗଙ୍କ ପାଇଁ ଯେଭଳି ସୁବିଧା ସୁଯୋଗ ରହିବା କଥା ସେଭଳି ସୁବିଧା ସୁଯୋଗ ଅନେକ ଜାଗାରେ ନାହିଁ, ଅର୍ଥାତ୍ ଅବ୍ୟବସ୍ଥା ଲାଗି ରହିଛି। ସେଠାରେ ଦିବ୍ୟାଙ୍ଗଙ୍କ ପାଇଁ କ'ଣ ବ୍ୟବସ୍ଥା, ପିଙ୍କ ବୁଥ୍ ହେଇଛି କି ସୁଶାନ୍ତ?
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁଇଟା କଥା କହିଲେ, ଆମେ ତ ପିଙ୍କ ବୁଥ୍ ତ ଆମେ କହିପାରିବାନି। ଗଲାକାଲି ଆମକୁ ସିଧାସଳଖ ଆମର ନିର୍ବାଚନ ଅଧିକାରୀ କହିଥିଲେ ଯେ ଏଇଟା ମହିଳା ବୁଥ୍ ଆମେ କହିବା। ମହିଳା ବୁଥ୍ ନିଶ୍ଚିତ ଭାବରେ ହେଇଛି। ମହିଳା ବୁଥରେ ଭୋଟରମାନେ ମଧ୍ୟ ଯାଇକି ଭୋଟ ଦେଇଛନ୍ତି। ଆଉ ଯେଉଁ ଦିବ୍ୟାଙ୍ଗ କଥା ପଚାରିଲେ, ମୋ ସହିତ ଜଣେ ଦିବ୍ୟାଙ୍ଗ ଭୋଟର ମଧ୍ୟ ଅଛନ୍ତି, ତାଙ୍କଠୁ ଶୁଣିବା ପ୍ରକୃତରେ ଏଠି କେତେ ସୁବିଧା ହେଇଛି କି ନାହିଁ, ସିଏ କେମିତି ଆସିଥିଲେ, ସେ ତାଙ୍କ ମତାଧିକାର କେମିତି ସାବ୍ୟସ୍ତ କଲେ। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଆପଣ ଦିବ୍ୟାଙ୍ଗ ଜଣେ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କଲେ, କ'ଣ ସବୁ ସୁବିଧା ଆକ୍ଚୁଆଲି ହେଇଥିଲା?
ହଁ, ସୁବିଧା ଅଛି ସବୁ। ମୁଁ ଅଟୋରେ ଯାଇଥିଲି, ଆଇଲି, ଅଟୋରେ ଦେଇକି ଭୋଟ ଦେଇକି ଯାଉଛି। ଆଉ ନାଗରିକ ହିସାବରେ ଭୋଟ ଦେବା କଥା, ନାଗରିକ
ସୁବିଧା ଅଟୋରେ କିଏ ଆସି ଆଣିଥିଲା?
ମୁଁ ପଇସା ଦେଇକି ଯାଇଥିଲି।
ଆପଣଙ୍କୁ ଭୋଟ ଯେତେବେଳେ ଦେଲେ, ଗଲେ ଦେବା ପାଇଁ, ସେଠି କିଛି ସୁବିଧା କେମିତି କରାହେଇଥିଲା?
ହଁ, ସୁବିଧା ଥିଲା, ଦହି ପାଣି ଫହି ପାଣି ଦେଇଥିଲେ ଆଉ ଛିଡ଼ା ହେବା ପାଇଁ। ଆଉ କ'ଣ କରିବି?
ଶୁଣିଲେ ରାଜଶ୍ରୀ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଦହି ପାଣି ବି ବ୍ୟବସ୍ଥା କରାହେଇଥିଲା ଦିବ୍ୟାଙ୍ଗ ପାଇଁ। ତାଙ୍କୁ ସ୍ୱେଚ୍ଛାସେବୀ ନେଇକି ଗଲେ ଭୋଟ ଦେବା ପାଇଁ, ସେମିତି କିଛି ଅସୁବିଧା
ଆଉ ଏକ କଥା କହିଲେ ସୁଶାନ୍ତ ଯେ ସେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିବା ପାଇଁ କାହା ଉପରେ ନିର୍ଭର କରିନାହାନ୍ତି, ନିଜେ ଅଟୋ କରି ଆସିଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି ଉତ୍ସାହଜନକ କଥା। ବହୁତ ବହୁତ ଧନ୍ୟବାଦ।